ଏମ୍ଏଲ୍ଏ କ୍ୱାର୍ଟର୍ସରେ ପୁଣି ବୁଲିବ ବୁଲଡୋଜର। ବଦଳିବ ନାହିଁ ନିଷ୍ପତ୍ତି। ବିଧାୟକଙ୍କ ପାଇଁ ହେବ ବିକଳ୍ପ ବ୍ୟବସ୍ଥା। ଅଧିକାରୀଙ୍କୁ ଡାକି ଆଲୋଚନା କଲେ ବାଚସ୍ପତି। ଅଧା କାମ ପୂରା ହେବ, ପୁଣି ଭାଙ୍ଗିବ ବିଧାୟକଙ୍କ କ୍ୱାଟର୍ସ। ବିଧାନସଭା ସମ୍ମୁଖରେ ଥିବା ମୋଟ ୪୨ଟି ବିଧାୟକଙ୍କ କ୍ୱାଟର୍ସ ମଧ୍ୟରୁ ୧୭ଟି କ୍ୱାଟର୍ସ ଭଙ୍ଗା ଯାଇଛି। ତେବେ ଲକଡାଉନ ଯୋଗୁଁ ଅଟକି ଯାଇଥିଲା କାମ। ତେବେ ପୁଣି ଥରେ ଏହି ପ୍ରକ୍ରିୟା ଆରମ୍ଭ ହୋଇଛି। ବାକି ଥିବା ୨୫ଟି କ୍ୱାଟର୍ସରେ ବିଧାୟକ, ମନ୍ତ୍ରୀ, ପୂର୍ବତନ ବିଧାୟକ ରହୁଛନ୍ତି। ଏମାନଙ୍କୁ ସାଧାରଣ ପ୍ରଶାସନ ବିଭାଗ ବିକଳ୍ପ ଗୃହ ଯୋଗାଇ ଦେଇଛି। ଆସନ୍ତା ୨୬ ତାରିଖରୁ ବାଚସ୍ପତି ଏହି ବିଧାୟକମାନଙ୍କ ସହ ଆଲୋଚନା କରି କ୍ୱାଟର୍ସ ଛାଡ଼ିବାକୁ କହିବେ।
ଆମର ଏମ୍ଏଲ୍ଏ କଲୋନୀରେ ଯେଉଁ ଘର ଗୁଡ଼ାକ ଭଙ୍ଗା ହେବ, ସେଥିରେ ତ ପ୍ରାୟ ଅଧା ଘର ଖାଲି ହେଇଗଲାଣି, ଆଉ ଭଙ୍ଗା ମଧ୍ୟ ଆରମ୍ଭ ହେଇକରି ପ୍ରାୟ 3 ଫୁଟ ଖଣ୍ଡେ ଭଙ୍ଗିଗଲାଣି। ଆଉ ୨୫ଟି କ୍ୱାର୍ଟର ଅଛି ଯେଉଁଟା ଅଲରେଡ଼ି ଅକୁପେସନରେ ଅଛି। କନସର୍ଣ୍ଣ ଡିଭିଜନର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରମାନଙ୍କୁ ଆଉ ତାଙ୍କ ଚିଫ୍ ଇଞ୍ଜିନିୟର ଡକା ହେଇଥିଲା। ସେଇ ଯେଉଁ କ୍ୱାର୍ଟର ଦିଆହେଇଛି, ସେ କ୍ୱାର୍ଟର ଗୁଡ଼ାକ ତୁରନ୍ତ by 30th they will complete the work so that these honourable MLAs will shift that.
ଯାହା ଯାହା ବାଚସ୍ପତି ନିର୍ଦ୍ଦେଶ ଦେଇଛନ୍ତି ଆଉ ଯିଏ ଡିପାର୍ଟମେଣ୍ଟ ଅର୍ଡ଼ର ଆମକୁ ମିଳୁଛି, ଯେଉଁ ଏମ୍ଏଲ୍ଏ ମାନଙ୍କୁ କ୍ୱାର୍ଟର ଆଲଟମେଣ୍ଟ ହେଉଛି, ଆମେ ସାଙ୍ଗେ ସାଙ୍ଗେ ତା'ର ପଦକ୍ଷେପ ନେଉଛୁ, ତାକୁ ରିପେୟାର ମରାମତି କରାହେଉଛି। ସବୁଗୁଡ଼ା କାମ ଆରମ୍ଭ କରିଦେଇଛୁ, କେତେଟା ବି ସରିକି ଆମେ ତାଙ୍କୁ ସେ ରହିଗଲେଣି ବି। ଆମର ୱିଦିନ୍ ଏଇ ମାସ ଶେଷ ସୁଦ୍ଧା ସବୁ କମ୍ପ୍ଲିଟ୍ ହେଇଯିବ।
ଦିଲ୍ଲୀ ଢାଞ୍ଚାରେ ଓଡ଼ିଶାରେ ବିଧାୟକଙ୍କ କ୍ୱାଟର୍ସ ୧୧ ମହଲା ବିଶିଷ୍ଟ ବହୁତଳ ପ୍ରାସାଦରେ କରାଯିବ, ଯେଉଁଥିରେ underground parking, garden, shopping mall ଓ ଜିମ୍ ଆଦିର ବ୍ୟବସ୍ଥା ରହିବ। ଏଥିଲାଗି ୪୦୦ କୋଟି ଟଙ୍କା ଖର୍ଚ୍ଚ ପାଇଁ ଲକ୍ଷ୍ୟ ରଖାଯାଇଛି।
ସବୁ ଆପାର୍ଟମେଣ୍ଟ ହେବ, ୧୧ ମହଲା ଘର ହେବ, ଆଉ ଦିଲ୍ଲୀରେ ଯେମିତି ହେଇଛି ସେମିତି ହେବ, ଆଉ 7 ଆର୍ କ୍ୱାର୍ଟର। ଆଉ ମୁଁ ଯାହା କହିଥିଲି, ଯାହା ସବୁ ଚିଠିପତ୍ର ଯିଏ ଯାଇଛି, ବର୍ତ୍ତମାନ ତାଙ୍କୁ କହିଛି ଯେଉଁମାନେ ଅଲରେଡ଼ି ୱାର୍କସ୍ ଡିପାର୍ଟମେଣ୍ଟ ନେଇ ସାରିଲାଣି ସେମାନେ 30 ସୁଦ୍ଧା କାମ ସାରିଦେବେ, ଆଉ ଯେଉଁଟା ନେଇନାହାନ୍ତି ତାକୁ କିଛି ସମୟ ଲାଗିବ।
ଭାଙ୍ଗିବ ପୁରୁଣା କ୍ୱାର୍ଟର, ନିର୍ମାଣ ହେବ ୧୧ ମହଲା ବିଶିଷ୍ଟ ବହୁତଳ ପ୍ରାସାଦ। ଏବଂ ଯେଉଁ ବିଧାୟକମାନେ କ୍ୱାର୍ଟର ଛାଡ଼ିନାହାନ୍ତି, ସେମାନେ ତୁରନ୍ତ କ୍ୱାର୍ଟର ଛାଡ଼ିବା ପାଇଁ ବାଚସ୍ପତି ତାଗିଦ କରିଛନ୍ତି। କ୍ୟାମେରା ପର୍ସନ ଭବାନୀଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।